ସାମାଜିକ ବାସନ୍ଦାର କରୁଣ ଚିତ୍ର। ମୃତ୍ୟୁର 8 ଘଣ୍ଟା ପରେ ତିନି ଯୁବତୀଙ୍କ କାନ୍ଧରେ ବୁହା ହୋଇଗଲା ଶବ। ଆଧୁନିକ ଯୁଗ ଓ ଆଧୁନିକ ଶିକ୍ଷା ସତ୍ତ୍ୱେ ଆଜି ବି ଲୋକଙ୍କ ମନରେ ବସା ବାନ୍ଧି ରହିଛି କୁସଂସ୍କାର ବା ଅନ୍ଧବିଶ୍ୱାସ। ଆଉ ତାହା ଯେ ସମାଜକୁ ଓ ସମାଜରେ ବସବାସ କରୁଥିବା ଲୋକଙ୍କୁ କେତେ ପରିମାଣରେ କଳୁଷିତ କରୁଛି, ତାହା ଅନୁମାନ କରାଯାଇନପାରେ। ଏପରି ଏକ କୁସଂସ୍କାର ପାଇଁ ଦୀର୍ଘ 8 ଘଣ୍ଟା ଧରି ଶବ ପଡ଼ି ରହିବା ଓ ପରେ ତିନି ଜଣ ଯୁବତୀଙ୍କ କାନ୍ଧରେ ଶବ ବୁହା ହେବା ଘଟଣାକୁ ନେଇ ବର୍ତ୍ତମାନ ଜିଲ୍ଲା ସାରା ଆଲୋଡ଼ନ ଦେଖାଦେଇଛି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ। ସାମାଜିକ ବାସନ୍ଦ କାରଣରୁ ମୃତ୍ୟୁର ଦୀର୍ଘ 8 ଘଣ୍ଟା ପରେ ବି ଶବକୁ କେହି କାନ୍ଧ ଦେବା ପାଇଁ ନ ବାହାରିବା ଘଟଣା ଭୟାବହ ଚିତ୍ରକୁ ଦର୍ଶାଉଛି। ଏପରିକି ଜାତିଭାଇ ସମସ୍ତେ ମୁହଁ ଫେରାଇ ନେବା ପରେ ତିନି ଜଣ ସମ୍ପର୍କୀୟ ଯୁବତୀ ଆଗେଇ ଆସି ଶବକୁ କାନ୍ଧ ଦେଇଛନ୍ତି। ଯେଉଁଠି ମହିଳାମାନଙ୍କୁ ମଶାଣିକୁ ଯିବା ମନା ହୋଇଥାଏ, ସେଇଠି ଏହି ତିନି ଜଣ ମହିଳା ଏକ ଉଦାହରଣ ସୃଷ୍ଟି କରିବା ସହିତ ନିଜକୁ ସଭ୍ୟ ଶିକ୍ଷିତ ବୋଲାଉଥିବା ସେହି ସମାଜର ବଡ଼ବଡ଼ିଆମାନଙ୍କ ମୁହଁରେ ଦେଇଛନ୍ତି ଏକ ଶକ୍ତ ଚାପୁଡ଼ା। ସୂଚନା ଅନୁଯାୟୀ, ବୁଧବାର ସକାଳ ପ୍ରାୟ 8ଟା ସମୟରେ ଲାଞ୍ଜିଗଡ଼ ପ୍ରଧାନୀପଡ଼ା ଜଣେ ଯୁବକ ମହେନ୍ଦ୍ର ଦଳେଇଙ୍କ ମୃତ୍ୟୁ ଘଟିଥିଲା। କିଛି ବର୍ଷ ପୂର୍ବରୁ ତାଙ୍କ ମା ବାପାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସେତେବେଳେ ମଧ୍ୟ ଶବ ସଂସ୍କାର ପାଇଁ ସମସ୍ୟା ଦେଖାଦେଇଥିଲା। କିନ୍ତୁ ସବୁଠାରୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ମହେନ୍ଦ୍ରଙ୍କ ମୃତ୍ୟୁ ପରେ। ସକାଳ 8ଟାରେ ମୃତ୍ୟୁ ପରେ ତାଙ୍କ ବଡ଼ ବାପା ଓ ଅନ୍ୟମାନେ ଶବ ସଂସ୍କାର ପାଇଁ ଜାତି ଭାଇଙ୍କୁ ନେହୁରା ହୋଇଥିଲେ। କିନ୍ତୁ ସାମାଜିକ କଟକଣା ଭୟରେ କେହି ବାହାରି ନଥିଲେ। ଶେଷରେ ଦୀର୍ଘ 8 ଘଣ୍ଟା ଶବ ପଡ଼ି ରହିବା ପରେ ଶବକୁ କାନ୍ଧ ଦେବା ପାଇଁ ବାହାରି ଆସିଥିଲେ ତିନି ଜଣ ମହିଳା।
ତାର କେହି ନାହିଁ କି ଆଜ୍ଞା?
ଆଉ କିଏ ନାହିଁ ଏଇখানে, ଆମର ଏଇ ମାନେ କିଏ ନାହିଁ। ସମାଜବାଲାକେ କହିଲୁ, ସମାଜବାଲା ବି କିଏ କାନ ନାଇଁ ମାରଲେନ୍ କି କିଏ ଗୋଟେ ଲୋକ ବି ଆଇଲେନ୍ ନାଇଁ। ନାଇଁ ଆସିବାର ଯୋଗୁଁ ବୋଲିକରି ମୋର ନାତୁଣୀ ମନକେ ବୋଇଲି ଆରି ଧରିକରି ଆସିଲି।
ମୋ ନାଁ ପ୍ରତିମା ଦଳେଇ, ଲାଞ୍ଜିଗଡ଼ ପ୍ରଧାନୀପଡ଼ା। ଆମ ବଡ଼ ମାନେ ଦାଦାଙ୍କର ବଡ଼ ପୁଅ ଖରାପ ହେଇଗଲା, ସେଇଥିପାଇଁ 8ଟାରେ ଖରାପ ହେଲା। ମୋ ଭାଇ ଯିଏକି ତାର ପୁଅ ନାହିଁ, ସବୁ ଲୋକଙ୍କୁ କହିଲା, କହିଲା ହେତୁ ବି କେହି ବି ତାକୁ ସପୋର୍ଟ କଲେନି। ସେଇଥିପାଇଁ ଆମେ ସବୁ ମିଶିକି ଶବ ନେଇ ଆସିଛୁ।
ଆଜି ମୋର୍ କାକା 8:30 ବେଲେ ଦେହାନ୍ତ ହେଇଗଲା ତାଙ୍କର। ଆରି ମୋର୍ ବାପା ଆଜି ପୁରା ଆମର୍ ଗାଁ ଯାକ ଲୋକକୁ ପୁରା ସମସ୍ତଙ୍କୁ କହିଲେ, 8ଟା 8:30ରୁ ଖରାପ ହେଇଛନ୍ତି, ହେଲେ ଗାଁରୁ କିଏ ବି ବାହାରିଲେ ନାହିଁ। ଆଉ ତାଙ୍କୁ କହିଲେ ଯେ ତମର ଘର ଲୋକ କିଏ ଅଛି ତ ବାହାର ବୋଲି। ତ ମୋର୍ ବାପାର ତ ଆହୁରି କିଏ ପୁଅ ନାହିଁ, ତ ସେଥିପାଇଁ ଆମେ ତିନି ଭଉଣୀ ଆହୁରି ଆମର କାକା କାନ୍ଧିକିରି ଆଣିଲୁ।
ତାଙ୍କର ତ କିଏ ନାହିଁ, ତା ମା ନାହିଁ, ବାପା ନାହିଁ, କିଏ ନାହିଁ। ଆରି ଆମ ବାପାର ତ ପୁଅ ନାହିଁ। ଆମେ ତିନି ଭଉଣୀ ଆଣିଲୁ। ଆରି ଆମ କାକା କରି ଆମେ ଚାରି ଲୋକ କରି ଆଣିଲୁ।